ଓଡ଼ିଶା କ୍ରିକେଟର ମୁଖ୍ୟ କୋଚ୍ ଭାବେ ୱାସିମ ଜାଫର ଅନ୍ତର୍ଜାତୀୟ କ୍ରିକେଟର ଦାୟିତ୍ୱ ନେଇଛନ୍ତି। ଓଡ଼ିଶା କ୍ରିକେଟ ପାଇଁ ଏହା ଶୁଭଙ୍କର ନିଶ୍ଚିତ ଭାବରେ। ଆମ ସହିତ କିଛି ଯୁବ ଖେଳାଳି ଅଛନ୍ତି, ଯେଉଁମାନଙ୍କ ଠାରୁ ପ୍ରତିକ୍ରିୟା ନେବା, ସେମାନେ କେତେ ଦୂର ଖୁସି ଅଛନ୍ତି, କ'ଣ ଏହାର ସୁବିଧା ସୁଯୋଗ ମିଳିବ। ୱାସିମ ଜାଫର ଜଣେ ବହୁତ ଭଲ କ୍ରିକେଟର ଥିଲେ, ବର୍ତ୍ତମାନ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, କେତେ ଦୂର ଇଏ ହେବ?
ହଁ, ଆମକୁ ତ ବହୁତ ସୁବିଧା ମିଳିବ, ମାନେ ତାଙ୍କର ଏକ୍ସପିରିଏନ୍ସ ଯାହା ଅଛି ସେ ଆମ ସହିତ ସେୟାର କରିବେ, ତ ଓଡ଼ିଶା ଭବିଷ୍ୟତ ପାଇଁ, ଓଡ଼ିଶା କ୍ରିକେଟ ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ହେବ।
ୟଙ୍ଗ କ୍ରିକେଟର ହିସାବରେ କେତେ ଉତ୍ସାହୀ ଅଛ?
ବହୁତ ଉତ୍ସାହୀ ଅଛୁ, କାରଣ ଦେଢ଼ ବର୍ଷ ହେଲା ଆମର କିଛି ସିଜନ୍ ଷ୍ଟାର୍ଟ ହେଇନି କି ଖେଳ କିଛି ହେଇନି, ତ ଆମେ ବହୁତ ଉତ୍ସାହୀ ଅଛୁ ତାଙ୍କ ଅଣ୍ଡରରେ କିଛି ଖେଳିବା ପାଇଁ।
ହଁ, ଡେଫିନେଟଲି, ଯେତିକି ସେ ଯାହାକି ସେ ଇଣ୍ଡିଆ ପାଇଁ ବି ଖେଳିଛନ୍ତି, ଆଉ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଦେଖିବାକୁ ଗଲେ ଗୋଟେ ସେ ଗଡ଼୍ ଅଫ୍ କ୍ରିକେଟ୍, ତ ବହୁତ ରନ୍ ଅଛି ତାଙ୍କର, ତ ବହୁତ କିଛି ଶିଖିବା ପାଇଁ ଆମେ ଓଡ଼ିଶା କ୍ରିକେଟରେ ବହୁତ କିଛି ଶିଖିବେ ତାଙ୍କଠୁ ନିଶ୍ଚିତ ଭାବରେ, କାହିଁକିନା ଓଡ଼ିଶାର ବ୍ୟାଟ୍ସମ୍ୟାନ୍ ଯିଏ ଟେକ୍ନିକାଲି ବହୁତ ପ୍ରୋବ୍ଲେମ୍ ଅଛନ୍ତି, ତ ଯେତେ ଓଡ଼ିଶା ବ୍ୟାଟ୍ସମ୍ୟାନ୍ ଚାହିଁବେ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ, ଆଉ ସେଇଟା ବହୁତ ଭଲ ଲାଗିଲା କି ୱାସିମ ଜାଫରଟା ଓଡ଼ିଶାରେ ଗୋଟେ ହେଡ଼୍ କୋଚ୍ ହେଇକି ଆସିଲେ।
ତମେ କେତେ ଦୂର ଉତ୍ସାହୀ ଅଛ ଯଦି କହିବା?
ନିଶ୍ଚିତ ଭାବେ ସମସ୍ତେ ତ ଉତ୍ସାହୀ ଅଛନ୍ତି, କାରଣ ସେ ଏବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ କିଙ୍ଗସର ବି ବ୍ୟାଟିଂ କୋଚ୍ ଅଛନ୍ତି, ତ ନିଶ୍ଚିତ ଭାବେ ସମସ୍ତେ ଏକ୍ସପୋଜରଟା ପାଇବେ, ଆଉ ସେଇଟା ସମସ୍ତଙ୍କୁ ଡେଫିନେଟଲି ହେଲ୍ପ କରିବ ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ରେ, କାରଣ ଏତେ ତାଙ୍କର ରହିଛି ଏକ୍ସପିରିଏନ୍ସ ରହିଛି ଏତେ ବଡ଼ ଫର୍ମାଟ୍ରେ, ତାଙ୍କ ସମସ୍ତଙ୍କୁ ହେଲ୍ପ କରିବ ଏଇଟା। ଆଉ ବହୁତ ସେମାନେ ଜିତିଛନ୍ତି ବି ବହୁତ, ସେ ମୋଷ୍ଟ ନମ୍ବର ଅଫ୍ ଚାମ୍ପିୟନ୍ ବି ତାଙ୍କ ଟିମ୍ ଅଛି, ତ ନିଶ୍ଚିତ ଭାବେ ଡେଫିନେଟଲି ଏଇଟା ଓଡ଼ିଶା ପାଇଁ ଗୋଟେ ବୁଷ୍ଟର, ଆଉ ସମସ୍ତେ ଏଟାକୁ ଏନ୍ଜୟ କରିବେ ଆଉ କିଛି ଗେନ୍ କରିବାକୁ ଚେଷ୍ଟା କରିବେ।
ୱାସିମ ଜାଫର ଯଦି ଓଡ଼ିଶା ଆସିବେ କୋଚିଂ ପାଇଁ, କେତେ ଦୂର ତମେ ନୂଆ କ୍ରିକେଟ ଆରମ୍ଭ କରୁଛ, ଭଲ ଲାଗିବ?
ୟେସ୍ ସାର୍, ବହୁତ ଭଲ ଲାଗିବ ସାର୍, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଆଉ ଆମକୁ ବି ତାଠୁ ଶିଖିବାକୁ ମିଳିବ।
ଆଚ୍ଛା, ଯୁବ କ୍ରିକେଟର ହିସାବରେ କେତେ ଦୂର ଉତ୍ସାହୀ ଅଛ? ଆଉ ଅଳ୍ପ ଦିନ ପରେ ସେ ଆସିକି ଯୋଗ ଦେଉଛନ୍ତି।
ଆମେ ଆକ୍ଚୁଆଲି ସତରେ କହିବାକୁ ଗଲେ ବହୁତ ଉତ୍ସାହିତ ଅଛୁ। ଆମେ ଚାହିଁବୁ କି ଯେତେ ଜଲ୍ଦି କୋଭିଡ଼ଟା ମାନେ ଠିକ୍ ହେଇଯାଉ, ଆମର ନୂଆ ସିଜନ୍ ଯେତିକି ହେଉଛି ଆମର ଷ୍ଟାର୍ଟ ହେଇଯାଉ। ପୂର୍ବ ବର୍ଷ ବି ଏମିତି ହେଇଥିଲା, ସବୁ ହେଲା ପରେ ସବୁ ବନ୍ଦ ହେଇଗଲା ଏ କୋଭିଡ଼ ପାଇଁ, ସେକେଣ୍ଡ ୱେଭ୍ ପାଇଁ। ଆମେ ଚାହୁଁନୁ କି ଥର୍ଡ଼ ୱେଭ୍ଟା ଆସୁ, ଆଉ ଆମେ ଚାହୁଁଛୁ ଯେତେ ଶୀଘ୍ର ଆମର ମ୍ୟାଚେସ୍ ଷ୍ଟାର୍ଟ ହଉ, ଆମେ ଭଲ ପରଫର୍ମାନ୍ସ କରୁ, ଆଗକୁ ବଢ଼ୁ।
ଯୁବ ଖେଳାଳି ସମସ୍ତେ ଉତ୍ସାହୀ ଅଛନ୍ତି, ୱାସିମ ଜାଫର ଶୀଘ୍ର ଆସିବେ, ଓଡ଼ିଶା କ୍ରିକେଟର ଦାୟିତ୍ୱ ନେବେ। ଯେହେତୁ ଦେଢ଼ ବର୍ଷ ହେଲା ସେମାନେ କରୋନା ପାଇଁ ବନ୍ଦ ହେଇକି ଅଛନ୍ତି, ତେଣୁ ତାଙ୍କର ଗାଇଡାନ୍ସ ଏବଂ ତାଙ୍କର ଟେକ୍ନିକ୍ ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟକୁ ଆଗକୁ ନେବ, ସେଇ ଆଶା ସେମାନେ ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।